ଅଧିକ ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବ
I am a World Skills Champion. Let's adopt the skill of social distancing.
Brake ପରେ ସ୍ୱାଗତ। ପାଇଖାନା ନିର୍ମାଣ ନାମରେ ବ୍ୟାପକ ହରିଲୁଟ୍। ନିର୍ମାଣ ହୋଇନି, ତଥାପି ଫଲ୍ସ ବିଲ୍ କରି ଲୁଟି ନେଇଛନ୍ତି 30 ଲକ୍ଷରୁ ଅଧିକ ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଦେଖିବା ନନ୍ଦିଘୋଷର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱଚ୍ଛ ଭାରତ ଯୋଜନାରେ ଅସ୍ୱଚ୍ଛତାର ଚିତ୍ର। ପାଇଖାନା ନାମରେ ବ୍ୟାପକ ହରିଲୁଟ୍। ମିଳିମିଶି ଲୁଟି ନେଇଛନ୍ତି 30 ଲକ୍ଷରୁ ଅଧିକ। ଏମିତି ଏକ ଗୁରୁତର ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ବାସୁଦେବପୁରରୁ। ଏହି ବ୍ୟକ୍ତି ହେଉଛନ୍ତି ବିରସ ଗାଁର ଶରତ ଚନ୍ଦ୍ର ସେଠୀ। ବର୍ଷକ ତଳେ ପାଇଖାନା ଯୋଗାଇ ଦେବାକୁ ନେଇଥିଲେ କାଗଜପତ୍ର। ତାଙ୍କ ନାମରେ ଉଠିଛି 12,000 ଟଙ୍କା। ହେଲେ ଘରେ ନିର୍ମାଣ ହୋଇନି ପାଇଖାନା।
ପଇସା ଉଠିଛି, ହେଲେ ପାଇଖାନା ଏପର୍ଯ୍ୟନ୍ତ ନିର୍ମାଣ ହେଇନି। ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ ଚେପିଲା ପରି। ଆସନ୍ତୁ ଦେଖିବା ଏଇ ପଞ୍ଚାୟତର କେତେ ଦୁର୍ନୀତି ହେଇଛି।
ଦୁର୍ନୀତି ଜଣାପଡ଼ିବା ପରେ ଆମେ ଯାଇ ପହଞ୍ଚିଥିଲୁ ବିରସ ଗାଁରେ। ସେଠାରୁ ଜାଣିବାକୁ ପାଇଲୁ, ଖାଲି ଶରତ ନୁହନ୍ତି, ଗାଁର ନିର୍ମଳ କୁମାର ଜେନାଙ୍କ ପରି ଅନେକଙ୍କୁ ଭୁଆଁ ବୁଲାଇ ଲୁଟିଛନ୍ତି ଦଲାଲ। ପଞ୍ଚାୟତ ନୁହେଁ, ବ୍ଲକ ସାରା ଲମ୍ବିଛି ଦୁର୍ନୀତିର ଚେର। ତେବେ ପ୍ରଶ୍ନ ଉଠୁଛି, ପାଇଖାନା ନଥାଇ ଜିଓଟେକ୍ ହେଲା କେମିତି? ତଦନ୍ତ ନକରି ଯନ୍ତ୍ରୀ ବିଲ୍ କଲେ କିପରି? ବିଡିଓ ସ୍ପଟ ଭିଜିଟ ନକରି କେମିତି ବିଲ୍ରେ ମାରିଲେ ମୋହର? ଏବେ ହିତାଧିକାରୀଙ୍କ ଏହି ଟଙ୍କା ଠକେଇ ପାଇଁ ଦାୟୀ କିଏ? ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ ହୋଇଥିଲେ ସୁଦ୍ଧା ସରକାରୀ ବାବୁମାନେ କିପରି ଜାଣିପାରିଲେ ନାହିଁ?
ଆମର ଏପଟ ପାଇଖାନା ଘର କାମ ଚାଲୁଛି। ତେଣୁକରି ମୁଁ ପଚାରିଲି ଯେମିତି, ସେମାନେ କହିଲେ ଯେ ତମର ପାଇଖାନା ଆସିଛି ବୋଲି। ବ୍ଲକର ଯେତେବେଳେ ଶୁଣାଶୁଣି ହେଲା, ପଇସା ଆସି ସାରିଛି ଡିସେମ୍ବର ମାସ ଠାରୁ, ଏପର୍ଯ୍ୟନ୍ତ ପାଇଖାନାର ନାଁ ଗନ୍ଧ କିଛି ନାହିଁ।
ପାଇଖାନା ଆସିକି ମାଗିଲେ, ଡକୁମେଣ୍ଟ ସବୁ ମୁଁ ଦେଇଦେନି। କହିଲେ ପାଇଖାନା ମାସ ଭିତରେ ଆସିବ, ମୁଁ କରିଦେବୁ। ଆଉ ଡକୁମେଣ୍ଟ ନେଇକି ତ ଯାଇଛନ୍ତି। ତାପରେ କହିଲେ ଆମେ 2-4 ଦିନ ଭିତରେ କରିଦେବୁ, କରିଦେବୁ, କରିଦେବୁ। ଏଇଠି 6 ମାସ ବର୍ଷ ହେଇଗଲା।
ପାଇଖାନା ବିଲ୍ ତ କହୁଛନ୍ତି ଆର ବର୍ଷ ଉଠିଛି ବୋଧେ। ମୋ ସ୍ୱାମୀ ମଲେଣି ଆଜି 3 ବର୍ଷ ହେଇଗଲା। ସରପଞ୍ଚ ସରକାର ଜଣେ ଯାଇଛନ୍ତି ଥରେ ବାସୁଦେବପୁର ଜଣେ ଆଣିକି ତାଙ୍କର ସବୁ କହିଲେ ସିଲେନି, ଆଉ ପଳେଇଲୁ, ଆଉ ଯାଇନି ଆଉ।
ବାସୁଦେବପୁର ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନରେ ଅଛନ୍ତି 31,555 ଜଣ ହିତାଧିକାରୀ। ସେମାନଙ୍କ ମଧ୍ୟରୁ 29,127 ଜଣଙ୍କ ନାମରେ ପାଇଖାନା ନିର୍ମାଣ ହୋଇଛି। ନିର୍ମାଣ ଶେଷ ହୋଇଥିବା 21,506 ଜଣ ହିତାଧିକାରୀଙ୍କ ନାମରେ ବିଲ୍ ବାସୁଦେବପୁର ବ୍ଲକ ପକ୍ଷରୁ ପ୍ରଦାନ କରାଯାଇଥିବା ବେଳେ 7621 ଜଣଙ୍କ ଭଦ୍ରକ ଜିଲ୍ଲା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଛି। ଗୁଆଗଡ଼ିଆ ପଞ୍ଚାୟତର ଗୋଟିଏ ଘରକୁ 5 ଥର ବିଲ୍ ହୋଇଥିବା ବେଳେ ରାଜଘର ପୋଖରୀ, ଆନ୍ଦୁଳା, କରଞ୍ଜିଆଡିଆ, ବାଲିମୁଣ୍ଡା, ବାଲିମେଦ, ଚୂଡ଼ାମଣି, କୃଷ୍ଣପୁର, ନାୟକାଣୀଡିହି, ଅଢୁଆଁ, ନୂଆଗାଁ ଆଦି ପଞ୍ଚାୟତରେ ଗୋଟିଏ ପାଇଖାନାକୁ ଦୂରରୁ 3 ଥର ଦେଖାଇ ବିଲ୍ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତି ପଦାରେ ପଡ଼ିଛି। ସେପଟେ ବିଡିଓ କହିଛନ୍ତି, ଆମେ ଦୃଷ୍ଟି ଦେଉଛୁ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଶାସନ ସମ୍ପୃକ୍ତି ଅଛି, ଯେଉଁଥିପାଇଁ କି ସେମାନେ ସାଇଲେଣ୍ଟ ବସୁଛନ୍ତି। ଆମେ 3 ମାସ ହେଲା ବିଡ଼ିଓ ସାର୍ଙ୍କୁ କମ୍ପ୍ଲେନ୍ ଦେଲା ପରେ ବି କୌଣସି ସେମାନେ ତାଙ୍କ ସାଇଡ଼ରୁ କିଛି କାର୍ଯ୍ୟକ୍ରମ ନେଉନାହାନ୍ତି। ମୁଁ 4-5 ଦିନ ତଳେ ବ୍ଲକକୁ ଯାଇଥିଲି, ସାର୍ଙ୍କୁ ଦେଖା କରି ପଚାରିଲି, ମୁଁ ସାର୍, ଆଉ ଯେଉଁ ଦେଇଥିଲୁ ଆମେ ଅଭିଯୋଗ, ଏହା ବାବଦରେ କ'ଣ ଆପଣ ଇନକ୍ୱାରି କଲେ? କହିଲେ ଠିକ୍ ଅଛି, ମୁଁ ଜେଇଙ୍କ ସହିତ କଥା ହେଇକି କ'ଣ ହେବ ମୁଁ କରିବି। ଆଉ କିଛି ତାଙ୍କର ରେସ୍ପଣ୍ଡ ନାହିଁ, ସେ କିଛି ବି ବୁଝୁନାହାନ୍ତି।
ଆମେ ସେ ପ୍ରତି ଦୃଷ୍ଟି ଦେଉଛୁ। କ'ଣ କିଏ ପଇସା ଉଠେଇଛି, ତାର ତଦନ୍ତ ହେବ ଏବଂ ଯେଉଁଠି ଟଏଲେଟ୍ ହେଇନାହିଁ ସେ ଟଏଲେଟ୍ର କନଷ୍ଟ୍ରକ୍ସନ୍।
ଅଧା ବାଟରୁ ଲୁଟ୍, ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା। ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତିର ଚେର, ଯାହା ତଦନ୍ତ କଲେ ପଦାକୁ ଆସିବ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।
କଳାଧୂଆଁ କବଳରେ ଯାଜପୁର ଜିଲ୍ଲାର।